Friends, today we discuss about GK for Education part 3. Part 3 ରେ ଆମେ ପଇସା ଭିତରେ ପାଞ୍ଚଟି ମହାସାଗରକୁ ମନେ ରଖିବାର ଗୋଟିଏ ଟ୍ରିକ୍ ଏବଂ ନୋବେଲ ପୁରସ୍କାର ପାଇଥିବା ଭାରତୀୟମାନଙ୍କର ନାମକୁ ମନେ ରଖିବାର ଆଉ ଗୋଟିଏ ଜିକେ ଟ୍ରିକ୍ ବିଷୟରେ ଏଠାରେ ଆଲୋଚନା କରିବା। ତେବେ ଆସ, ଆମେ ଜିକେ ଫର୍ ଏଜୁକେସନ୍ ପାର୍ଟ 3ରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିବା ଭାରତୀୟମାନଙ୍କର ନାମକୁ ମନେ ରଖିବାର ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ତେବେ ଟ୍ରିକ୍ଟି କ'ଣ ନା, ଟ୍ରିକ୍ଟି ହେଲା ରବି ସାର୍ ହମ୍ ସବ୍ ଅବିସ୍ ଭିକେ। ରବି ସାର୍ ହମ୍ ସବ୍ ଅବିସ୍ ଭିକେ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟିକୁ ଯଦି ଆମେ 3ରୁ 4 ଥର ପ୍ରାକ୍ଟିସ୍ କରିବା, ତେବେ ନୋବେଲ ପୁରସ୍କାର ପାଇଥିବା ଭାରତୀୟମାନଙ୍କର ନାମକୁ ଆମେ ସହଜରେ ମନେ ରଖିପାରିବା। ତେବେ ଆସ, ଟ୍ରିକ୍ଟିକୁ ବିଶ୍ଳେଷଣ କରିବା। କ'ଣ? ରବି, ରବୀନ୍ଦ୍ରନାଥ ଟାଗୋର, 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ହମ୍, ହରେ ହରଗୋବିନ୍ଦ ଖୁରାନା 1968 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ମରେ ମଦର ଟେରେସା 1979 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ସବରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର 1983 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଅବିସ୍, ଅରେ ଅମର୍ତ୍ୟ ସେନ 1998 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ବିସ୍, ବି.ଏସ୍. ନାଇପାଲ 2001 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଭି କେ, ଭିରେ ଭେଙ୍କଟରମଣ ରାମକୃଷ୍ଣ 2009 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କେରେ କୈଳାସ ସତ୍ୟାର୍ଥୀ 2014 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଏବେ ଆସ, ଟ୍ରିକ୍ ଫର୍ ଏଜୁକେସନ୍ର ଟ୍ରିକ୍ 2 ବିଷୟରେ ଆଲୋଚନା କରିବା। ଟ୍ରିକ୍ 2ଟି କ'ଣ ନା, ପଇସା ଭିତରେ ପାଞ୍ଚଟି ମହାସାଗର। ପଇସା, PAISA। ତେବେ ଆସ, ଏଇ ପଇସା ଟ୍ରିକ୍କୁ ବିଶ୍ଳେଷଣ କରିବା। P for Pacific Ocean, A for Atlantic Ocean, I for Indian Ocean, S for Southern Ocean, A for Arctic Ocean. ତେବେ ଏହା ଥିଲା କ'ଣ ନା, ପଇସା ଟ୍ରିକ୍ରେ ଆମେ ପାଞ୍ଚଟି ମହାସାଗରକୁ ମନେ ରଖିବାର ସର୍ଟ ଟ୍ରିକ୍। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଜିକେ ଫର୍ ଏଜୁକେସନ୍ ପାର୍ଟ 3ଟି ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି।